ଖଇରା ଥାନା ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 20,200 ଟଙ୍କା, ଏକ ନମ୍ବର ବିହୀନ ପେସନ ପ୍ରୋ ବାଇକ୍ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଖଇରା ଥାନା ଅଧୀନ ଗଗନଧୂଳି ପଞ୍ଚାୟତ ମଛଦା ଗ୍ରାମରେ ତୁଡ଼ିଗଡ଼ିଆ ଅଞ୍ଚଳର ଶାନ୍ତନୁ ପାଢ଼ୀ, ପ୍ରଶାନ୍ତ ଗାହାଣ, ବିଜୟ ନାଥ ଓ ଭାଗୀରଥୀ ନାଥ ଚାରିଜଣ ଜୁଆ ଖେଳୁଥିବା ସମୟରେ ଖଇରା ପୁଲିସ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ସ୍ଥଳରୁ ଚାରି ଜଣଙ୍କୁ ଗିରଫ କରାଯିବା ସହ 20,200 ଟଙ୍କା ଏବଂ ଏକ ନମ୍ବର ବିହୀନ ପେସନ ପ୍ରୋ ବାଇକ୍ ଜବତ କରିଛି। ଅଭିଯୁକ୍ତମାନଙ୍କ ନାମରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
କାଲି ରାତି 11ଟା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା କି ଆମର ତୋଡ଼ିଗଡ଼ା ମଛଦା ଗ୍ରାମରେ ଯେଉଁ ବିଜୟନାଥ ପୋଲଟ୍ରି ଫାର୍ମ ଅଛି, ସେଠି ଯେ ଜୁଆର ସବୁ ଖେଳୁଛନ୍ତି। ତ ସେ ଖବର ପାଇ କାଲି ଆମର SI Prashant Mohanty madam ଏବଂ ଆମର ସବୁ ଥାନା ଷ୍ଟାଫ୍ ଯାଇକି ଚଢ଼ଉ କଲା ପରେ ଚାରି ଜଣ ସେଠୁ ଧରା ପଡ଼ିଲେ ଏବଂ ଚାରି ଜଣଙ୍କ ପାଖରୁ ସମୁଦାୟ 20,200 ଟଙ୍କା ଜବତ କରାଗଲା ଏବଂ ତା ସହିତ ତାସପାଲି ଆଉ ଗୋଟେ ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ହଁ, ମଝିରେ ମଝିରେ ଆମର ତ କେସ୍ ହେଉଛି, ଫି ଅଫିସ୍ କେସ୍ ହେଉଛି ଏବଂ ହେବ ବି, ତାପରେ ଚାଲିବ।